ଜୟ ଜଗନ୍ନାଥ। ଟେଷ୍ଟି ଟୁରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସେୟାର କରିବି ବିଲକୁଲ ନୂଆ ପ୍ରକାରର ପିଠା ରେସିପି, ଯାହା ଖାଇବାକୁ ବହୁତ ହି କଅଁଳିଆ ଲାଗିବ ଆଉ ବହୁତ ହି ସହଜ ଉପାୟରେ ମଧ୍ୟ ବନେଇ ପାରିବେ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ପିଠା ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଏହିପରିକା ପିଠାର ରେସିପିକୁ ଆମେ ଫଲୋ କରିନେବା। ତେବେ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଏଠି ଗୋଟେ କପ୍ର ଚାଉଳ ପାଉଡ଼ର, ଯାହାକି ଚାଉଳ ଚୁନା, ଏବଂ ସେଇ କପ୍ର ଅଧା କପ୍ ଏଠି ମୁଁ ନେଇଛି ମଇଦା। ଏବେ ଚାଉଳର ପାଉଡ଼ର ଆଉ ଆମର ମଇଦାକୁ ମିଶାଇ ନେବା। ଆକୁ ଭଲସେ ହାତରେ ଆମେ ଏଠି ମିଶାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ହାଫ୍ ଚାମଚର ଲୁଣ ପକାଇଛି। ଲୁଣ ପକାଇକି ଆକୁ ଆମେ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇ ସାରିଲା ପରେ ଏଠି ଆମେ ନେବା ଗରମ ପାଣି, ଯେଉଁଟାକି ଏଠି ଆମେ do ବନାଇବା ପାଇଁ ୟୁଜ୍ କରିବା। ଏଠି ଗରମ ପାଣିରେ ହିଁ ଆମେ do ବନେଇବା। ବିଲକୁଲ ଏଠି ଥଣ୍ଡା ପାଣି ୟୁଜ୍ କରିବେନି, ତାହେଲେ ପିଠା ଏଠି ଠିକ୍ରେ ବନିବନି। ତ ଏଠି ଗରମ ପାଣି ଅଳ୍ପ ଅଳ୍ପ ଦେଇକି ମୁଁ ତା'ର ଗୋଟେ do ବନେଇ ନେବି। ଏଠି ଡୋକୁ ମଧ୍ୟ ଅଧିକ ସମୟ ଚକଟିବାକୁ ପଡ଼ିବନି, ଅଳ୍ପ ସମୟରେ ଏଠି do ବନିକି ରେଡ଼ି ହେଇଯିବ। ଏହିପରି ପିଠା ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ସ୍ପେଶାଲି ତ ଏହା ଶୀତ ଦିନେ ହିଁ ବନାଯାଇଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଦେଖନ୍ତୁ, ଏଠି ଆମର do ଏଠି ବନିକି ରେଡ଼ି ହେଇ ଆସିଲାଣି। ଏହିପରି ଏଠି ଆମେ do ବନେଇ ନେବା। ବନେଇକି ଏଠି ଡୋକୁ ରେଷ୍ଟ ପାଇଁ ଆମେ ଛାଡ଼ି ନେବା। ତା ଭିତରେ ଆମେ ତାର ଷ୍ଟଫିଂ ରେଡ଼ି କରିନେବା। ଏବେ ଦେଖନ୍ତୁ, ଷ୍ଟଫିଂ ପାଇଁ ଏଠି ମୁଁ ଦୁଇଟି ଗାଜରକୁ ଗ୍ରେଟର କରିନେଇଛି ବା କୁରି ନେଇଛି ଏବଂ ସେଥିରେ ଅଧା କପ୍ର ଚିନି ନେଇଛି ଆଉ ଅଧା କପ୍ର ଏଠି ମୁଁ ପନିରକୁ ଗ୍ରେଟର କରିନେଇଛି। ଏଠି ଚାହିଁଲେ ଛେନା ମଧ୍ୟ ନେଇପାରିବେ। ତ ଏବେ ଚାଲନ୍ତୁ ତାର ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ରେଡ଼ି କରିବା ପାଇଁ ମୁଁ ଏଠି କଡ଼େଇ ଗରମ କରିନେଇଛି। ଏଠି ମୁଁ ଗାଜରକୁ ଫ୍ରାଏ କରିବି। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ଗାଜରକୁ ଏଠି ଆମେ ଫ୍ରାଏ କରିନେବା। ତାର ଆରାମସେ କଲର୍ ଦେଖିବେ ଧୀରେ ଧୀରେ ଚେଞ୍ଜ ମଧ୍ୟ ହେଇଯିବ। ତ ଏଠି ଆମର ଗାଜର ଅଧା ସିଝି ଆସିଲାଣି। ଏଠି ମୁଁ ଗୋଟେ ଚାମଚର ଦେଶୀ ଘିଅ ପକାଇ ନେଇଛି। ଘିଅକୁ ଏଠି ପକାଇ ଟିକେ ସମୟ ଆମେ ଏଠି ଫ୍ରାଏ କରିନେବା ଆଉ ଆମର ଷ୍ଟଫିଂ ବହୁତ ହି ଭଲ ଫ୍ଲେଭର୍ ଆସିବ ଆଉ ତଳେ ମଧ୍ୟ ଲାଗିଯିବନି। ତ ଦେଖନ୍ତୁ, ଏଠି ଆମର ଗାଜର ଏଠି ଅଧା ସିଝିଗଲାଣି। ଏବେ ସେଥିରେ ଆମେ ଦେଇଦେବା ଅଧା କପ୍ର ଚିନି। ଏଠି ଯେତିକି ମିଠା ଖାଉଛନ୍ତି ସେଇ ଅନୁଯାୟୀ ଏଠି ଚିନି ଦେଇପାରିବେ। ତ ଦେଖନ୍ତୁ, ଚିନି ଦେଇକି ଆମେ ତାକୁ 1ରୁ 2 ମିନିଟ୍ ଭଲସେ ମିଶାଇ ନେବା। ଏଠି ଦେଖନ୍ତୁ, ଚିନି ମଧ୍ୟ ମେଲ୍ଟ ହେଇଗଲାଣି ଆଉ ଗାଜରରୁ ପାଣି ମଧ୍ୟ ବାହାରି ଆସିଲାଣି। ଏବେ ସେଥିରେ ଦେଇଦେବା 2 ଚାମଚର ମଲେଇ। ଏଠି ମୁଁ ଘର ମଲେଇ ନେଇଛି, ଯେଉଁଟାକି କ୍ଷୀର ଉପରେ ଥାଏ କି ସର। ତ ଆଉ ସେଥିରେ 2 ଚାମଚର କ୍ଷୀର ମଧ୍ୟ ଆଡ଼୍ କରିନେଇଛି। ଏବେ ଏଇସବୁକୁ ମିଶାଇ ନେବା। ଏଠି ଅଧିକ କ୍ଷୀର ଆଡ଼୍ କରିବେନି। ତ ଏଠି ସବୁକୁ ମିଶାଇ ନେବା ଏବଂ ତାକୁ ଗାଜରକୁ ସିଝିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଧୀରେ ଧୀରେ ଗାଜର ମଧ୍ୟ ଡ୍ରାଏ ହେଇ ଆସିଲାଣି। ଏହି ସମୟରେ ଆମେ ଗ୍ରେଟର କରି ରଖିଥିବା ପନିର ବା ଛେନାକୁ ଏଠି ପକାଇ ନେବା। ଦେଖନ୍ତୁ, ଆମର ଏଠି ଷ୍ଟଫିଂ ଧୀରେ ଧୀରେ ରେଡ଼ି ହେଇ ଆସିଲାଣି। ଏଠି ଚାହିଁଲେ ମଧ୍ୟ ଛେନାକୁ ସ୍କିପ୍ କରିପାରିବେ, କିନ୍ତୁ ଛେନା ଯଦି ଷ୍ଟଫିଂରେ ଦେଉଛନ୍ତି ଅଧିକ ସ୍ୱାଦ ଲାଗିଥାଏ। ଏବେ ସେଥିରେ ଦୁଇଟି ଗୁଜୁରାତିର ପାଉଡ଼ର ବନେଇକି ରଖିଥିଲି, ତାକୁ ମଧ୍ୟ ପକାଇ ନେବି। ପକାଇକି ଏବେ ତାକୁ ଆମେ ସବୁ ମିଶାଇ ନେବା। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ରେଡ଼ି ହେଇଗଲାଣି ଆମର ଷ୍ଟଫିଂ। ଏବେ ତାକୁ ଥଣ୍ଡା ହେବା ପାଇଁ ମଧ୍ୟ ଛାଡ଼ି ନେଇଛି। ଆଉ ଏଠି do ମଧ୍ୟ ଆମର ରେଷ୍ଟ ପାଇଁ ଛାଡ଼ିଥିଲେ, do ମଧ୍ୟ ଏଠି ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମର ପିଠା ବନେଇବା ପ୍ରସ୍ତୁତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପିଠା ବନେଇବା ପାଇଁ ପ୍ରଥମେ ତ ଏଠି ମୁଁ ସମାନ ସାଇଜ୍ରେ ଗୋଲା ବନେଇ ନେବି। ଏହି ପିଠା ବହୁତ ହି ସହଜ ଉପାୟରେ ଝଟପଟ ବନିଯାଇଥାଏ ବହୁତ ହି କମ୍ ସମୟରେ। ତ ଯେତେବେଳେ ଚାହିଁବେ ଷ୍ଟଫିଂ ବନେଇକି ରଖିଥିବେ, ତ ପିଠା ବନେଇକି ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏଠି ମୁଁ ପିଠା ବନେଇବା ଷ୍ଟାର୍ଟ କରୁଛି। ତ ଏଠି ଛୋଟ ଗୋଲା ନେଇଛି, ତାକୁ ମଧ୍ୟ ମୁଁ ବେଲି ନେଇଛି। ଏବେ ତାକୁ ଆମେ ଲମ୍ବା ସେପ୍ରେ ଆମର ଷ୍ଟଫିଂକୁ ଦେଇନେବା। ଏଇ ପିଠା ଯେହେତୁ ଗାଜରରେ ବନିଛି ଆଉ ବହୁତ ହି ଟେଷ୍ଟି ଲାଗିବ ଆର ଷ୍ଟଫିଂ ଖାଇବାକୁ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ରେଡ଼ି କରିନେବା ଆମେ। ଚାଲନ୍ତୁ ପିଠା। ତ ପିଠା ବନେଇ ସାରିଲେ ଦେଖିବା କେତେ କେମିତି ବନୁଛି ଆମର ପିଠା ଆଉ କେତେ ଟେଷ୍ଟି ବନୁଛି। ତ ଦେଖନ୍ତୁ, ଚାରି ସାଇଡ଼ରୁ ମୁଁ ଏହିପରି ତାକୁ ସମାନ କରିନେବା। ତାପରେ ଦେଖନ୍ତୁ, ଗୋଟେ କିଛି ପେନ୍ କିମ୍ବା ପେନସିଲ୍ ସାହାଯ୍ୟରେ ତାର ପଛପଟେ ଆମେ ତାର ଦାଗ ଲଗାଇ ନେବା। ଏଠି ଗୋଟେ ଡିଜାଇନ୍ ବନେଇବା। ଏବେ ଦେଖନ୍ତୁ, ମୁଁ ଗୋଟେ ଟୁଥପିକ୍ ନେଇକି ଏପରି ତାକୁ ଫ୍ଲାୱାର ଡିଜାଇନ୍ ଦେଇଦେବି।
ଦେଖନ୍ତୁ, ଏଠି ଆମର ବନିଯାଇଛି ଡିଜାଇନ୍ ପୁରା। ତ ଦେଖନ୍ତୁ, ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ଏହିପରି ଭାବରେ ଆମେ ସବୁତକ ଡିଜାଇନ୍ ବନେଇ ନେବା। ଏଠି ମୁଁ ଆଉ ଗୋଟେ ଡିଜାଇନ୍ ଦେଖାଉଛି, ଦୁଇ ପ୍ରକାର ଏ ପିଠା ବନେଇ ପାରିବେ। ତ ଏବେ ମୁଁ ଗୋଟେ ଆମର ଗୋଲାକୁ ବେଲି ନେଇଛି ଏବଂ ତା ଉପରେ ମଧ୍ୟ ଷ୍ଟଫିଂ ଦେଇଦେବି। ଏବେ ତା ଉପରେ ଆଉ ଗୋଟେ ପିଠା ରଖିକି ତାକୁ ଯୋଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ସବୁତକ ଯୋଡ଼ି ନେବା, ସାଇଡ଼ରୁ ବନ୍ଦ କରିନେବା। ବନ୍ଦ କରିକି ତାକୁ ଆମେ ପେନ୍ରେ ଦାଗ ଲଗାଇ ନେବା ଏବଂ ଏଠି ମଧ୍ୟ ଟୁଥପିକ୍ ସାହାଯ୍ୟରେ ତାକୁ ଫ୍ଲାୱାର ଡିଜାଇନ୍ ଦେଇଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ଆସିଗଲା ନା? ଏହିପରି ଭାବରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଯାଇଛି ଦୁଇ ପ୍ରକାରର ଡିଜାଇନ୍ର ପିଠା। ଦେଖନ୍ତୁ, ଏଠି ମୁଁ ସବୁତକ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗାଙ୍ଗୁଲା ନେଇଛି, ସେଥିରେ କିଛି ପାଣି ନେଇଛି। ଏବେ ତା ଉପରେ ଗୋଟେ ଜାଲିବାଲା ଥାଳି ରଖିନେବି। ଯଦି ଏହିପରି କରିପାରୁନାହାନ୍ତି, ତାହେଲେ କଡ଼େଇରେ ମଧ୍ୟ କରିପାରିବେ। କିଛି ବି ଜାଲିବାଲା ଥାଳି ଲଗେଇକି କିମ୍ବା କିଛି କପଡ଼ାକୁ, ଗୋଟେ କପଡ଼ାକୁ ବାନ୍ଧିକି ତା ଉପରେ ମଧ୍ୟ ପିଠାକୁ ଷ୍ଟିମ୍ କରିପାରିବେ। ବିଲକୁଲ ଯେପରି ମଣ୍ଡା ପିଠା ଷ୍ଟିମ୍ କରନ୍ତି, ସେହିପରି ମଧ୍ୟ ଏଠି ଷ୍ଟିମ୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଏଠି କିଛି ପିଠାକୁ ଦେଇନେବି। ପିଠାକୁ ଏଠି ଆମେ ଛାଡ଼ି ଛାଡ଼ିକା ରଖିବା। ପିଠା ଲାଗିକି ରହିଲେ ଖୋଲିବାକୁ ଇଜି ହେବନି। ଏବଂ ଦେଖନ୍ତୁ, ଏଠି ଥାଳିରେ ମଧ୍ୟ କିଛି ଅଏଲ୍ ଲଗେଇ ନେଇଥିଲି। ଅଏଲ୍ ମଧ୍ୟ ଲଗେଇ ନେବେ। ଲଗେଇ ନେଲେ ଆମର ପିଠା ଆରାମସେ ବାହାରିଯିବ ଆଉ ତଳେ ଲାଗିବନି। ତ ଦେଖନ୍ତୁ, ଏଠି ଆମର ଷ୍ଟିମ୍ କରିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ହେଇଯାଇଛି ଆଉ ଆମର ସବୁତକ ପିଠା ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ମୁଁ ତ ଏବେ ଖୋଲିକି ଦେଖାଉଛି କେତେ ବଢ଼ିଆ ବନିକି ଆମର ରେଡ଼ି ହେଇଛି ଆଜିର ପିଠା। ଦେଖିକି ତ ଜାଣିପାରୁଥିବେ, ଡିଜାଇନ୍ ତ ବହୁତ ହି ସୁନ୍ଦର ଲାଗୁଛି ନା? ତ ଖାଇବାକୁ ମଧ୍ୟ ଏ ପିଠା ବହୁତ ହି ମଜା ଲାଗିଥାଏ। ଆଶା କରୁଛି ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ନିଅନ୍ତୁ। ପ୍ରତିଦିନର ନୂଆ ନୂଆ ରେସିପିର ମଜା ନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।